ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ODI ସିରିଜର ଶେଷ ମ୍ୟାଚ୍ରେ ଇଶାନ କିଶାନ ଡବଲ ସେଞ୍ଚୁରୀ ମାରିଛନ୍ତି। ଇଶାନ କିଶାନ ଦିନିକିଆ କ୍ରିକେଟରେ ଡବଲ ସେଞ୍ଚୁରୀ ମାରିଥିବା ଚତୁର୍ଥ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ବାଂଲାଦେଶ ବିପକ୍ଷ ତୃତୀୟ ତଥା ଶେଷ ODIରେ ନିଜର ODI କ୍ୟାରିୟରର ସର୍ବୋତ୍ତମ ସ୍କୋର କରିଛନ୍ତି। ଅଧିନାୟକ ରୋହିତ ଶର୍ମାଙ୍କ ସ୍ଥାନରେ ତାଙ୍କୁ ଦଳରେ ସୁଯୋଗ ଦିଆଯାଇଥିବା ବେଳେ ସେ ଏହି ସୁଯୋଗର ଫାଇଦା ଦୁଇ ହାତରେ ଉଠାଇଛନ୍ତି। ତୃତୀୟ ଦିନିକିଆ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା। ଶିଖର ଧାୱନଙ୍କ ୱିକେଟ୍ ଖସିଯିବା ପରେ ଓପନର ଇଶାନ କିଶାନ 85 ବଲରେ ଶତକ ପୂରଣ କରିଥିଲେ। ଏହାପରେ ଇଶାନ ଦ୍ରୁତ ଗତିରେ ବ୍ୟାଟିଂ କରି 126 ବଲରେ ନିଜର ଦୁଇ ଶତକ ପୂରଣ କରିଥିଲେ, ଯେଉଁଥିରେ ସେ 23ଟି ଚୌକା ଓ 9ଟି ଛକା ମାରିଥିଲେ। ପ୍ରାୟ 160 ଷ୍ଟ୍ରାଇକ୍ ରେଟ୍ରେ ଇଶାନ ସ୍କୋର କରିଥିଲେ। ଏହି ଐତିହାସିକ ଇନିଂସରେ ଇଶାନ କିଶାନ ଅନେକ ରେକର୍ଡ କରିଛନ୍ତି। ଏହି ଡବଲ ସେଞ୍ଚୁରୀରେ ଇଶାନ କିଶାନ କେବଳ ଚୌକା ଓ ଛକା ସହାୟତାରେ 150ରୁ ଅଧିକ ରନ୍ ସଂଗ୍ରହ କରିଥିଲେ। ଡବଲ ସେଞ୍ଚୁରୀ ମାରିବା ପରେ ଅଳ୍ପ ସମୟ ପରେ ଇଶାନ କିଶାନ 210 ରନ୍ କରିବା ପରେ ଆଉଟ୍ ହୋଇଥିଲେ, ଯେଉଁଥିରେ 24ଟି ଚୌକା ଓ 10ଟି ଛକା ଅନ୍ତର୍ଭୁକ୍ତ ରହିଥିଲା।